ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ ଅଜୟ କୁମାର ପଟ୍ଟନାୟକଙ୍କ ଚତୁର୍ଥ ଗଳ୍ପ ସଂକଳନ ପରିଚୟର ଲୋକାର୍ପଣ ଉତ୍ସବ ଏବଂ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଆଇନର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। 2013ରୁ 2018 ମସିହା ମଧ୍ୟରେ ଅଜୟ ପଟ୍ଟନାୟକଙ୍କ ତିନିଟି ଗଳ୍ପ ସଂକଳନ ଲୋକାର୍ପିତ ହୋଇଛି। ପୁସ୍ତକଟିକୁ ସମ୍ବାଦର ପୂର୍ବତନ ପ୍ରକାଶକ ଦିବଂଗତ ବିଜୟ କୁମାର ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ହରପ୍ରସାଦ ଦାସ ସମ୍ମାନିତ ଅତିଥି ଏବଂ ବରିଷ୍ଠ କଥାକାର ଡକ୍ଟର ଅରବିନ୍ଦ ରାୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଅଧ୍ୟକ୍ଷତା କରିଥିଲେ। ପୁସ୍ତକଟି ପାଠକଙ୍କର ବିପୁଳ ଶ୍ରଦ୍ଧା ଲାଭ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଲେଖକ ଅଜୟ କୁମାର ପଟ୍ଟନାୟକ।
ତିନୋଟି ଗଳ୍ପ ସଂକଳନ ପ୍ରଥମେ ଲୋକାର୍ପିତ ହୋଇଥିଲା, କିନ୍ତୁ 2019 ମସିହା ପରଠାରୁ ଆଉ 4 ବର୍ଷ ଧରି କୌଣସି ଗଳ୍ପ ସଂକଳନ ପ୍ରକାଶିତ ହୋଇନଥିଲା। ଆଜି ପରିଚୟ ଲୋକାର୍ପିତ ହୋଇଛି। ସମାଜରେ ଘଟୁଥିବା ବିଭିନ୍ନ କଥାକୁ ନେଇକରି ମୋର ଗଳ୍ପ ଗୁଡ଼ିକ ହୋଇଥାଏ, କାରଣ ସମାଜ ସଂସ୍କାର ପାଇଁ ଗଳ୍ପ ଏକ ମାଧ୍ୟମ ଅଟେ। ତେଣୁ ଏହି ମାଧ୍ୟମରେ ଏଠି 16ଟି ଗଳ୍ପ ପ୍ରକାଶିତ ହୋଇଛି। ତେଣୁ ଏହା ନିଶ୍ଚୟ ପାଠକୀୟ ଶ୍ରଦ୍ଧା ଲାଭ କରିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।